ବୁଝିଲେ ସାର୍, 10 ଜଣ ଫସି ଯାଇଛନ୍ତି।
ହଁ, good, very good, very good.
ବୁଝିଲେ ସାର୍, ଗୋଟେ ବଡ଼ ଟାର୍ଗେଟକୁ ହିଟ୍ କରିବା ପାଇଁ ମୁଁ ଯୋଜନା ପ୍ରସ୍ତୁତ କରିଦେଇଛି, ଖାଲି ଯାହା ସମୟ ଆଉ ସୁଯୋଗକୁ ଅପେକ୍ଷା।
ଆମ ବିଜନେସଟା କେମିତି ଆଗକୁ ଯିବ ଏଇଟା କେହି ଜାଣିନାହାନ୍ତି, ଖାଲି ଯାହା ଆମ ଟାର୍ଗେଟ ପୂରଣ କରିବା।
କି କଥା ସାର୍, ଏ ରିସ୍କ ନ ନେଲେ ଫିକ୍ସ ହବ କେମିତି?
ହଁ ଶୁଣ, କାଲି ରାତିରେ ଆମେ ଝିଅର ମୋର ବସି ସବୁ ଲିଷ୍ଟ ବନେଇ ଦେଇଛୁ।
ପଇସା ମୁଁ ଦଉଥିବି, ହାକିମି ତମେ ଚଳଉଥିବ।
ଓହୋ ବାପା ବୋଉ, ତମେ ଜଣେ ଚୁପ୍ ରହିବ? ଆରେ ବାହା ହବା ଲୋକ ତ ମଙ୍ଗଳବାର ପୂର୍ବ ଦିନ ଆସିବ, ମାନେ ମୋ ଦିଦି। ତେଣୁ ଗୋଟେ କାମ କର, ସେ ଟେଣ୍ଟ ବାଲା ଆଉ ରୋଷେଇ ବାଲା ଆଉ କ୍ୟାମେରା ବାଲା ସେମାନଙ୍କର ମୁଁ ଗୋଟେ ଲିଷ୍ଟ କରିଦେଇଛି। ବାପା, ତମେ ଆଜି ଅଫିସ ଗଲାବେଳେ ଏଇ ଲିଷ୍ଟ ନବ, ସେମାନେ ସମସ୍ତଙ୍କୁ ଆଡ଼ଭାନ୍ସ କରିଦେବ।
ବୁଝିଲୁ ଝିଅ, ଏଇ ଲୋକକୁ ବାହା ହେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ହଁ। ଓହୋ,
ପୁରା ନିଦା ବିଷ୍ଣୁ।
ଏଇ ଶୁଣୁଛ, ମୁଁ ଆଜି ଅଫିସରୁ ଶୀଘ୍ର ପଳେଇ ଆସିବି, ତମେ ଲୁଗାପଟା ଲିଷ୍ଟ କରିଦିଅ, ଆଗରୁ କିଛି କିଛି କିଣିଦେବା, ମୁଁ ପଇସା ଆଡ଼ଭାନ୍ସ ପଠେଇ ଦେଉଛି।
ଦେଖିଲି ବୋଉ, ମୁଁ ଆସିଛି ବୋଲି ବାପା କେତେ ସ୍ମାର୍ଟ ହେଇଗଲେଣି।
ହଁ, ଝିଅ ବାହାଘର ତ ସବୁଠୁ ବେଶୀ ସ୍ମାର୍ଟ ହେବା କଥା ବାପା। ତାଙ୍କ ମନ ଏଇଲେ ହେଇଛି, ସ୍ମାର୍ଟ ହେଇଛନ୍ତି, ଆଉ ଘଣ୍ଟା ପରେ ଜଣା ପଡ଼ିଯିବନି ତାଙ୍କ ସ୍ମାର୍ଟ ହେବାର ରହସ୍ୟଟା କ'ଣ।
ଅଛି ଅଛି, ହେଲେ କହିବି ନାହିଁ। ଆରେ UPI ଖୋଲିଦେଇ ମୁଁ ମୋ ଜୀବନରେ ବହୁତ ବଡ଼ କାମ କରିଛି, ଖାଲି ଲାଭ ଉପରେ ଲାଭ।
ସମୟ ବଞ୍ଚୁଥିବ ଆଉ କ'ଣ।
ଏଇ ଦେଖ।
10,000 ଟଙ୍କା।
10,000 ଟଙ୍କା।
ସାର୍, 10,000 ଲିଙ୍କଟା ପଠେଇ ଦେଇଛି, ଏବେ ଫୋନ୍ କରିବା।
କେତେ ସମୟ ହେଲା ପଠେଇଲୁ?
ଏଇ 2 ମିନିଟ୍ ହବ।
ଫୋନ୍ କର।
ଠିକ୍ ଅଛି ସାର୍।
ବାପା, ବାପା, ତୁମ ଫୋନ୍ ଆସୁଛି। ବାପା, ତୁମ ଫୋନ୍ ଆସିଛି।
କିଏ ଫୋନ୍ କରିଛି?
ନମ୍ବର ସେଭ୍ ନାହିଁ।
ହ୍ୟାଲୋ, କିଏ?
ସାର୍, ମୁଁ ସରୋଜ ସାମଲ। ସାର୍, ମୋ ବୋଉର ଅପରେସନ୍ କ୍ୟାନ୍ସର ରିପୋର୍ଟ କଥା ଶୁଣି ଆମେ ପୁରା ଭାଙ୍ଗି ପଡ଼ିଛୁ ସାର୍, ଆମେ ପୁରା ଭାଙ୍ଗି ପଡ଼ିଛୁ। ସେଇଥିପାଇଁ ମୁଁ ଗୋଟେ ବଡ଼ ଭୁଲ କରିଦେଇଛି ସାର୍। ମୋ ଭାଇକୁ ପଇସା ପଠେଇବାକୁ ଯାଇ ମୁଁ ଆପଣଙ୍କ ନମ୍ବରକୁ 10,000 ଟଙ୍କା ପଠେଇ ଦେଇଛି ସାର୍। ପ୍ଲିଜ୍ ସାର୍, ମୋତେ ମୋ ପଇସା ଏଇ ନମ୍ବରରେ ପଠେଇ ଦିଅନ୍ତୁ ସାର୍।
ମୋ ଆକାଉଣ୍ଟକୁ ଆସିଛି? କାହିଁ ମୁଁ ତ ଜାଣିନି।
ସାର୍, ଆପଣ ଦେଖନ୍ତୁ, ଆପଣଙ୍କ ପାଖକୁ ମେସେଜ ଯାଇଥିବ ସାର୍।
ହଁ ଯେ, ମୋ ଆକାଉଣ୍ଟକୁ ଆସିଛି ବୋଲି ମୁଁ କେମିତି ଜାଣିବି? ମୋତେ ଆକାଉଣ୍ଟ ଚେକ୍ କରିବାକୁ ପଡ଼ିବ। ମୁଁ ଅଫିସରୁ ଫେରେ, ତାପରେ ଯାଇକି ଯାହା କରିବି।
ସାର୍, ମୋ ଭୁଲ ପାଇଁ ମୋ ବୋଉର ଜୀବନ ଚାଲିଯିବ ସାର୍, ମୁଁ ବଞ୍ଚି ପାରିବିନି ସାର୍। ଟିକେ ଏବେ ଦେଖନ୍ତୁ ସାର୍, ମୋତେ ଟିକେ ଦୟା କରନ୍ତୁ ସାର୍, ଏବେ ମୋ ଆକାଉଣ୍ଟକୁ ଟଙ୍କା ପଠେଇ ଦିଅନ୍ତୁ ସାର୍।
ଶୁଣ, ମୋତେ ବ୍ୟସ୍ତ କରନି, ମୋତେ ଟିକେ ଟାଇମ୍ ଦିଅ, ମୁଁ ଦେଖିକି କହୁଛି।
ହଁ।
ହଁ, ଫୋନ୍ କାଟିଦେଲା?
ଆଜ୍ଞା, କହିଲା ଅଫିସକି ଯାଉଛି, କିଛି ସମୟ ଦେ, ମୁଁ ଚେକ୍ କରିକି କହିବି।
ହଉ ଛାଡ଼ିଦେ, କିଛି ସମୟ ଯାଉ।
Okay sir.
ଗୋଟେ ପ୍ରକାର ଏବେ ଫ୍ରଡ୍ ବହୁତ ହେଉଛି, ବହୁତ କମ୍ପ୍ଲେନ୍ ଆସୁଛି। ସେଇଟା ହେଲା କ'ଣ ନା, ଆପଣଙ୍କୁ ଗୋଟେ କଲ୍ ଆସିବ ଯେ ମୁଁ ଆପଣଙ୍କର ଆକାଉଣ୍ଟରେ ଭୁଲରେ ପଇସା ଦେଇଦେଇଛି, ଆଉ ଆପଣ ଟିକେ ସେ ପଇସାଟା ମୋତେ ରିଟର୍ଣ୍ଣ କରିଦିଅନ୍ତୁ। ଯିଏ ଏଭଳିଆ କଲ୍ କରିବ ମାନେ ଆପଣ ଜାଣନ୍ତୁ ଯେ ଏଇଟା ଗୋଟେ ଫ୍ରଡ୍ ହେଇଥିବ। କାହିଁକିନା ଆଉ ଦେଖିବେ, ସେ ଯଦି ଲୋକାଲ ଲୋକ ହେଇଥିବ, ଧର ଆମ ଓଡ଼ିଆ ଲୋକ ଓଡ଼ିଆରେ କହୁଥିବ, ତାହେଲେ ଟିକେ ଚାନ୍ସ ଥାଇପାରେ ଯେ ହଁ ସତରେ ଭୁଲରେ ହେଇଥିବ। ଯଦି ଗୋଟେ ନନ୍ ଓଡ଼ିଆ ଲୋକ ଫୋନ୍ କଲା ଆଉ କହିବ ଯେ କାନ୍ଦି ମାନେ କାନ୍ଦି କହିବ ମୋର ଗୋଟେ ମେଡ଼ିକାଲ କେସ୍, ଏମିତିରେ ମୁଁ ଦେଇଦେଲି ପଇସା, ଆଉ ପୁରା ଆପଣଙ୍କୁ ଅସ୍ତବ୍ୟସ୍ତ କରିବ, ସଙ୍ଗେ ସଙ୍ଗେ ଆକ୍ସନ୍ ନେବାକୁ, ତାହେଲେ ଜାଣିବେ ଯେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି।